ମୁଁ ବହୁତ ବୋଝ ନେଲିଣି, ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇ ମୋତେ ଡରାଅ ନାହିଁ। ମୁଁ ମଲା ଲୋକ ଭଳି ବଞ୍ଚିଛି, ତେଣୁ ମୁଁ ମରିବାକୁ ଆଉ ଡରୁନାହିଁ। ହଁ ଦର୍ଶକ ବନ୍ଧୁ, ଏହି ସଜ ସଜ ଏମିତି ଏକ ଭିଡ଼ିଓ ପୋଷ୍ଟ କରିଥିଲେ ସାଂସଦ ଅନୁଭବ ମହାନ୍ତି। ଆଉ ଯାହାପରେ ପୁଣି ଥରେ କେସ୍ ଖାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଉ କେତେ କେସ୍ ଖାଇବେ ସାଂସଦ ଅନୁଭବ? ହଁ ଦର୍ଶକ ବନ୍ଧୁ, ପୁଣି ପାରିବାରିକ ବିବାଦ ମାମଲାର ନୂଆ ମୋଡ଼। ଅନୁଭବଙ୍କ ନାଁରେ ବର୍ଷା ପୁଣି ଏକ ମାମଲା ରୁଜୁ କରିଛନ୍ତି। ସିଧା କହିବାକୁ ଗଲେ ଅନୁଭବ ପୁଣି ଏକ କେସ୍ ଖାଇଛନ୍ତି। କଟକ ଏସ୍ଡିଜିଏମ୍ କୋର୍ଟରେ ବର୍ଷା କମ୍ପ୍ଲେନ୍ସ କେସ୍ ରୁଜୁ କରିଛନ୍ତି। ଅନୁଭବ ତାଙ୍କ ସମ୍ମାନ ହାନି କରୁଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ଅନୁଭବ ବିଭିନ୍ନ ପୋଷ୍ଟ ଜରିଆରେ ତାଙ୍କ ସମ୍ମାନ ହାନି କଲା ପରି ମନ୍ତବ୍ୟ ଦେଉଥିବାରୁ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଏଠି କହି ରଖିବା ପାଇଁ ଚାହିଁବୁ କି ପୂର୍ବରୁ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଜମା କରିସାରିଛନ୍ତି। ଏମିତିକି ପ୍ରତି ମାସ 1ରୁ 10 ତାରିଖ ମଧ୍ୟରେ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଆଉ ଯାହାକୁ ମାନିଛନ୍ତି ମଧ୍ୟ ସାଂସଦ ଅନୁଭବ। ଅନୁଭବଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ବର୍ଷା ଅନୁଭବଙ୍କ ପୈତୃକ ଘରେ ନ ରହିବାକୁ କୋର୍ଟରେ ଆବେଦନ କରିଥିଲେ। ତେବେ 2 ମାସ ମଧ୍ୟରେ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ଅନ୍ୟତ୍ର ରହିବେ ବୋଲି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ନୂଆ କେସ୍ର ଶୁଣାଣି କ'ଣ ହେଉଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।